ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବିତ ସୁବର୍ଣ୍ଣ ବନ୍ଦର ନିର୍ମାଣକୁ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ଧାନ, ପାନ, ମୀନ ବ୍ୟବସାୟ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀଙ୍କ ଜମିକୁ ସହଜରେ ହସ୍ତାନ୍ତର ନ କରାଇ ଦେବାକୁ ଭିଟାମାଟି ସୁରକ୍ଷା ମଞ୍ଚ ଅଡ଼ି ବସିଛି। ଏନେଇ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିରାଟ ମେଳି ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ପ୍ରସ୍ତାବିତ ଅଞ୍ଚଳରେ ଡିସେମ୍ବର ମାସରୁ କାମ ଆରମ୍ଭ ହେବ ବୋଲି ପ୍ରଶାସନ କହିଛି। ଶହ ଶହ ସଂଖ୍ୟାରେ ମହିଳାଙ୍କ ଶଙ୍ଖନାଦ, ତା ସହ ଯୁଧନ ଦେହି ଡାକରା। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଚୌମୁଖ ରାହାସ ପଡ଼ିଆରେ ଭିଟାମାଟି ସୁରକ୍ଷା ମଞ୍ଚ ଡାକିଥିବା ବିଶାଳ ଜନସମାବେଶର। ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରି ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ଏହି ସମାବେଶରେ ବନ୍ଦର କରାଇ ନ ଦେବାକୁ ଏକତ୍ରିତ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ। ମୁଖ୍ୟତଃ ଧାନ, ପାନ, ମୀନ ବ୍ୟବସାୟରେ ନିର୍ଭରଶୀଳ ଅଞ୍ଚଳବାସୀ ସ୍ଥାନୀୟ ଅଞ୍ଚଳରେ ବନ୍ଦରର ଆବଶ୍ୟକତା ନଥିବା କହିଛନ୍ତି।
ଯେହେତୁ ଆମର ଭିଟାମାଟି ଚାଲିଯାଉଛି, ତେଣୁ ଭିଟାମାଟି ପାଇଁ ଆମେ ଦୀର୍ଘ 10 ବର୍ଷ ହେଲା ଆନ୍ଦୋଳନ କରି ଚାଲି ଆସୁଛୁ। ତେଣୁ ଭିଟାମାଟି ଆମେ ସୁରକ୍ଷା ଭାବେ ରଖିବା ପାଇଁ ନିଚେ ମାଟି ଛାଡ଼ିବା ନାହିଁ ବୋଲି ବନ୍ଦରବାଲାକୁ ଆମେ ସବୁବେଳେ ବିରୋଧ କରି ଆସିଛୁ। ତେଣୁ ଆମେ କଦାପି ବନ୍ଦର କରିବା ପାଇଁ ଦେବୁ ନାହିଁ, ମାଟି ଆମେ ଛାଡ଼ିବୁ ନାହିଁ।
ଏଠି ଯେଉଁ ବନ୍ଦର କଥା ଇଏ କରାହେଉଥିଲା, ପ୍ରଥମେ ହେଉଛି କୀର୍ତ୍ତନିଆ, ତାପରେ ସିଫ୍ଟ ହେଇଛି ଏଠିକି। ଇଏ ବନ୍ଦର ସୁବର୍ଣ୍ଣରେଖା ମୁହାଣରେ ଯାହା ହେବ, ଝାଡ଼ଖଣ୍ଡ ମାଲିକାନାରେ ବନ୍ଦର ହେବ, ସେଇ କଣ୍ଡିସନରେ ଆସିଥିଲା କ୍ରିଏଟିଭ୍ ପୋର୍ଟ। ବର୍ତ୍ତମାନ ଏଠି ଯେଉଁ କ୍ରିଏଟିଭ୍ ପୋର୍ଟ କରିବା ପାଇଁ ଯାଉଛନ୍ତି, ଏ ବନ୍ଦରର ଆବଶ୍ୟକତା ନାହିଁ। ଏଠି କ'ଣ ହ୍ୟାଣ୍ଡଲିଂ ହେବ? କାର୍ଗୋ ତ ନାହିଁ ଆମ ପାଖରେ, ତ ଖଣି ନାହିଁ ବାଲେଶ୍ୱର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଖଣି ନାହିଁ, ଏଠି ହ୍ୟାଣ୍ଡଲିଂ କରିବେ କ'ଣ?
ବାଲେଶ୍ୱର ଜିଲ୍ଲାରେ ଖଣିଜ ପଦାର୍ଥର ଅଭାବ ଥାଇ ବି ଏଠାରେ ବନ୍ଦର ନିର୍ମାଣ କରାଯିବାକୁ 2008 ମସିହାରୁ ବିରୋଧ ହୋଇ ଆସୁଛି। ସେପଟେ ଗ୍ରୀନ୍ ଟ୍ରିବ୍ୟୁନାଲର ବିନା ଅନୁମତିରେ ଏଠାରେ ବନ୍ଦର ନିର୍ମାଣ ଏକ ପ୍ରକାର ଆଇନର ଉଲ୍ଲଂଘନ ବୋଲି ମତ ରଖିଛନ୍ତି ବରିଷ୍ଠ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ସେପଟେ ଅଞ୍ଚଳର କୌଣସି ଲୋକଙ୍କ ଜମି ଅଧିଗ୍ରହଣ ହୋଇନି, ବରଂ ସରକାରୀ ଜମିରେ ବନ୍ଦର ନିର୍ମାଣ କରାଯିବାକୁ ପ୍ରସ୍ତାବ ରହିଥିବା କହିଛନ୍ତି ଜିଲ୍ଲାପାଳ। ଯଦି ବନ୍ଦର ନିର୍ମାଣରେ କେହି ବାଧା ଦିଏ, ତେବେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ସେଥିରେ ମୋର କିଛି କରିବାର ନାହିଁ। ସରକାର ଡିସାଇଡ଼୍ କରିଛନ୍ତି ସେଠି ବନ୍ଦର ହେବ। ମୁଁ ହେଲି ଜିଲ୍ଲାର ଜିଲ୍ଲାପାଳ ଆଉ ମାଜିଷ୍ଟ୍ରେଟ୍। ମୋର ଯାହା ଆଇନର ବ୍ୟବସ୍ଥା ଅଛି, ସେ ଆଇନରେ ମୁଁ ମୋ କାମ କରିବି। ଯଦି ଏକଥାକୁ ଲୋକମାନେ ବିରୋଧ କରିବେ, ଆଉ ତାହେଲେ ସେଥିରେ କଲେକ୍ଟରଙ୍କର ଯାହା ଭୂମିକା ଅଛି, କଲେକ୍ଟର ତାଙ୍କ ଭୂମିକା ନିଭେଇବେ। ହଁ, ଯାହା ହେବ ଆଇନ ତା ବାଟରେ ଯିବ।
ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ଲାଗି 2008 ମସିହାରେ ସରକାର କ୍ରିଏଟିଭ୍ ପୋର୍ଟ ସହ ଚୁକ୍ତି କରିଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ତାହା ସ୍ଥଗିତ ଥିଲା। ଏବେ ପୁଣି ବନ୍ଦର ନିର୍ମାଣ ଲାଗି ଟାଟା କମ୍ପାନୀ ସହ ଚୁକ୍ତି କରିବା ସହିତ ଜମି ଅଧିଗ୍ରହଣ କରିଛନ୍ତି। ଏଭଳି ସ୍ଥିତିରେ ଭିଟାମାଟି ସୁରକ୍ଷା କମିଟିର ବନ୍ଦର ନିର୍ମାଣ କରାଇ ନ ଦେବା ଜିଦ୍ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।